ଆସନ୍ତା ନଭେମ୍ବର ୫ରୁ ଆରମ୍ଭ ହେବ ଚଳିତ ବର୍ଷର କଟକର ଐତିହାସିକ ବାଲିଯାତ୍ରା। ତେବେ ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ କରିବା ନେଇ ଥିବା ଦ୍ୱନ୍ଦ୍ୱ ହାଇକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ପରେ ଦୂର ହୋଇଛି, ଯାହାକୁ ଦୃଷ୍ଟିରେ ରଖି ଉପର ପଡ଼ିଆରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକର ଐତିହ୍ୟ ଓ ପରମ୍ପରା ପ୍ରଦର୍ଶନ କରାଯିବ। ଉପର ପଡ଼ିଆରେ ସ୍ଥାନ ପାଇବ କଟକର ସାଂସ୍କୃତିକ ଐତିହ୍ୟ ଦହିବରା ଆଳୁଦମ, ଠୁଙ୍କାପୁରୀ, ତାରକସି ଓ ହସ୍ତଶିଳ୍ପ, ମାଟିରେ ତିଆରି ସାମଗ୍ରୀ ଓ ପାତ୍ର, ବାଉଁଶରୁ ତିଆରି ସାମଗ୍ରୀ, ଶିଙ୍ଗ କାମ, ଶିଳ, ଚକି ଓ ଅନ୍ୟାନ୍ୟ ହସ୍ତଶିଳ୍ପ ସାମଗ୍ରୀ ସମେତ ଦୋଳି ଆଦିର ସମ୍ଭାର ଉପର ପଡ଼ିଆରେ ସ୍ଥାନ ପାଇବ। ତଳ ପଡ଼ିଆରେ 60 ଏକର ଜମିରେ ବାଲିଯାତ୍ରା ଆୟୋଜନ କରିବା ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ଆରମ୍ଭ ହୋଇଛି ବିଦ୍ୟୁତ୍ ମରାମତି କାମ। ଖୁଣ୍ଟ ପୋତିବା ସହ ତାର ଭିଡ଼ିବା କାମ ଆରମ୍ଭ କରିଦେଇଛନ୍ତି ଟାଟା ପାୱାର କର୍ମଚାରୀ। ସେହିପରି ରାସ୍ତା ଓ ପ୍ଲଟ୍ ପାଇଁ ଆରମ୍ଭ ହୋଇଯାଇଛି ମାପଚୁପ କାମ। ପ୍ରଥମେ ରାସ୍ତା ଚିହ୍ନଟ ଓ ପରେ ପ୍ଲଟ୍ ଚିହ୍ନଟ ପ୍ରକ୍ରିୟା କରାଯିବ। ଚଳିତ ବର୍ଷ ଓର୍ମାସ ବ୍ୟତୀତ ସମୁଦାୟ 1654ଟି ଷ୍ଟଲ୍ ହେବ। ଏହାସହ ଏକ ଆପ୍ ମଧ୍ୟ ପ୍ରଶାସନ ପକ୍ଷରୁ ତିଆରି ହୋଇଛି, ଯାହାଦ୍ୱାରା ଜଣେ ବ୍ୟକ୍ତି କେଉଁଠାରେ କେଉଁ ଜିନିଷର ସମ୍ଭାର ଏବଂ ଜନସାଧାରଣଙ୍କ ପାଇଁ ଥିବା ସୁବିଧା ସୁଯୋଗ ଅଛି ତାହା ସେ ପାଇପାରିବ। ଉଭୟ ପଡ଼ିଆରେ ଆୟୋଜିତ ହେବ କଟକର ଐତିହାସିକ ବାଲିଯାତ୍ରା। ଏନେଇ ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। କଟକ ଜିଲ୍ଲାପାଳଙ୍କ ସତ୍ୟପାଠ ଦାଖଲ ପରେ ଉଭୟ ପଡ଼ିଆରେ ବାଲିଯାତ୍ରା ଆୟୋଜନ ନେଇ ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ବାଲିଯାତ୍ରା ଆୟୋଜନ ସମୟରେ ଶବ୍ଦ ପ୍ରଦୂଷଣ ଉପରେ ନିୟନ୍ତ୍ରଣ ସହିତ ଉଠା ଦୋକାନୀଙ୍କୁ ବ୍ୟବସ୍ଥିତ ଢଙ୍ଗରେ ଥଇଥାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଉଠା ଦୋକାନୀଙ୍କୁ ସମସ୍ତ ପ୍ରକାରର ମୌଳିକ ସୁବିଧା ଯୋଗାଇବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ତେବେ ଚଳିତ ବର୍ଷ ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ କରିବାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ କରିବାକୁ ନେଇ କଟକର ବିଭିନ୍ନ ସାମାଜିକ ସଂଗଠନ ସହ ପ୍ରମୁଖ ରାଜନୈତିକ ଦଳର ନେତା ଦାବି କରି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅନୁରୋଧ କରିଥିଲେ। ସନତ କୁମାର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।